ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ।
ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। କ'ଣ ହେଲା? ଠିପି ଖୋଲୁନି? ଥାଉ, ସେଠି ପାଣି ଅଛି। ନ ଖୋଲା ଖୋଲି ନାହିଁ। ଦୁଷ୍ଟ ବେବି, ଦୁଷ୍ଟ ବେବି। ଏଇ ନା, ମୁଁ ଖୋଲିବି ନାହିଁ। ଝିଅ କ'ଣ କରୁଛି ନା, ଏ ଠିପି ଯଦି ଢିଲା ଲାଗିଥିବ, ଯଦି ଏ ଠିପି ଯଦି ଢିଲା ଲାଗିଥିବ, ତ ଠିପି ଖୋଲିକି ତା ଭିତରେ ଆଳୁ ଭର୍ତ୍ତି କରୁଛି, ପିଆଜ ଭର୍ତ୍ତି କରୁଛି ଛୋଟ ଛୋଟ, ତାପରେ ବ୍ରସ୍ ଭର୍ତ୍ତି କରିଦେଉଛି। ଯାହା ଜିନିଷ ପାଉଛି ମାନେ ସେ ଭର୍ତ୍ତି କରିଦେଉଛି। ଦିନେ କ'ଣ ହେଇଥିଲା ନା, ଦେଖନ୍ତୁ ମୁଁ କେତେ ପନିପରିବା ନେଇକି ଆସିଛି। ମାନେ ଗାଡ଼ି ନା 4-5 ଦିନ ଆସୁନଥିଲା ପରିବା ଗାଡ଼ି, ଆଉ ପରିବା ବି କିଛି ନଥିଲା। ସେଥିପାଇଁ ଏକାଥରେ ମୁଁ ନେଇକି ଆସିଛି ଆଉ ରଖିଦେବି ଷ୍ଟୋର୍ କରିକି ଫ୍ରିଜରେ। ମୁଁ ଏମିତି ହିଁ ଏକାଥରେ ନେଇକି ଆସେ ଯେତେବେଳେ ନେବା ପାଇଁ ପଡ଼ୁଛି। ବେଶୀ ବେଶୀ ସବଜି ନେଇକି ରଖୁଛି। ସିମ ଆଣିଛି, କଲରା ଆଣିଛି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି ମୁଁ। ଆମେ ଯାଇଥିଲୁ ମାମା ସହିତ ନା, ତମେ ଯାଇଥିଲ ପରିବା ଆଣିବା ପାଇଁ? ଏ ଇଏ ଦେଖନ୍ତୁ ଫୁଲକୋବି। ଫୁଲକୋବି ଏପଟେ ମାନେ 40 ଟଙ୍କା କେଜି, କେବେ କେବେ 30 ଟଙ୍କା, କେବେ କେବେ 36 ଟଙ୍କା ଏମିତି। ଆଜି 40 ଟଙ୍କା ବୋଧେ ଥିଲା। ଆଉ ଆଣିଛି ଶିମ୍ବ ଆଣିଛି ଦେଖନ୍ତୁ, ଆଉ ଟମାଟୋ ଆଣିଛି। ଆଉ ଏଇଗୁଡ଼ା ହେଉଛି ନା 5 ଟଙ୍କା ଲଙ୍କା, 5 ଟଙ୍କା ଲଙ୍କା। ଆଉ ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ବି 5 ଟଙ୍କାର। ଦେଖନ୍ତୁ, ଏ ଧନିଆ ପତ୍ର ହେଉଛି 5 ଟଙ୍କାର। ମାନେ ଏଠି ନା ଧନିଆ ପତ୍ର ବି ଓଜନରେ ଦିଅନ୍ତି, ଓଜନ କରିକି ଦିଅନ୍ତି। ଆମ ପଟେ ସେମିତି ଦିଅନ୍ତି ନା, ଏମିତି ମାନେ ବାନ୍ଧିକି, ମାନେ ଏତିକି ଏତିକି ମାନେ ବାନ୍ଧି ବାନ୍ଧିକା ବିକ୍ରି କରନ୍ତି 10 ଟଙ୍କା। ଆଉ ଧନିଆ ପତ୍ର ଦେଖନ୍ତୁ କେତେ ବଡ଼ ବଡ଼। ଆଉ ପତ୍ରକୋବି ନେଇ ଆସିଛି। ଆଉ ଚାଉମିନ ପାଇଁ ମୁଁ ନେଇ ଆସିଛି 2ଟା ସିମଲା ମିର୍ଚ ନେଇକି ଆସିଛି। ଆଉ ଅଦା, ଏଇଗୁଡ଼ା 10 ଟଙ୍କାର ଅଦା। ଆଉ ଏ ସିମ୍ପଲି ମୁଁ ତ 250 ଗ୍ରାମ ମାଗିଥିଲି, କେତେ ଜାଣି ଅଧ କେଜି ଦେଇ ଦେଇଛନ୍ତି ନା କ'ଣ, ମୁଁ ପର୍ଚି ଦେଖିନାହିଁ, ରସିଦ ଦେଖିଲେ ଜଣାପଡ଼ିବ। ଆଉ ଏଠି ଅଛି ଆଣିଛି ରସୁଣ ଆଉ ପିଆଜ, ଆଳୁ। ଆଳୁ ବି ବିଲକୁଲ ନଥିଲା, ସବୁ ସରିଯାଇଥିଲା ଆଳୁ। କାଲି ରାତି ମୁଁ ସବୁ ରୋଷେଇ କରିଦେଇଥିଲି ଯେତେ ଥିଲା। ବହୁତ ଦିନ ହେଲାଣି ଏପଟେ ଗାଡ଼ି ଆସୁନଥିଲା ନା, ସେଥିପାଇଁ ପନିପରିବାର ବି ଆଉ ନଥିଲା। ଆଉ ଅଧ କେଜି ମୁଁ ରସୁଣ ନେଇ ଆସିଛି। କ'ଣ ଏତେ ଚିଲଉଛ ମାମା? ଆଉ ପିଆଜ 2 କେଜି ଆଣିକି ଆସିଛି ମୁଁ ପିଆଜ ଦି। ଆଉ ଆଳୁ ଦେଖନ୍ତୁ ମାନେ କେତେ ମାଟି ଲାଗିଛି, ପୁରା ମାଟି ମାଟି, ନୂଆ ଆଳୁ ନା।
ଦେଖନ୍ତୁ ଝିଅ କେତେ ହଇରାଣ କରୁଛି ମାମାକୁ। ହେ ବହୁତ କାନ୍ଦୁଛି, ଜମା ଖେଳୁନାହିଁ ଆଜି। ଦିନେ ଦିନେ ବହୁତ ହଇରାଣ କରେ ମୋତେ, ଆଜି ସେମିତି ବହୁତ ହଇରାଣ କରୁଛି ଆଉ ଜମାରୁ ଖେଳୁନାହିଁ ଝିଅ। ୟାକୁ ତେଲ ଫେଲ ଲଗେଇଦେଲି, ବଡ଼ ଝିଅକୁ ବି ରେଡ଼ି କରିଦେଲି, ୟାକୁ ବି ରେଡ଼ି କରିଦେଲି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଦେଖନ୍ତୁ ଝିଅ କାନ୍ଦୁଛି, କ'ଣ କରିବା, ଗୋଟେ ହାତରେ କରିବା ପାଇଁ ପଡ଼ୁଛି, ଜମା ଏ ରହୁନାହିଁ।
କ'ଣ କରିବା, ରୋଷେଇ ତ କରିବା ପାଇଁ ପଡ଼ିବ।
ସେଥିପାଇଁ ଝିଅକୁ ଧରିକି କଲରା କାଟୁଛି। ଆଉ ସେ ଖେଳିଲା ନାହିଁ ତଳେ, ବହୁତ କାନ୍ଦିଲା, ସେଥିପାଇଁ କାଖେଇକି ତାକୁ କଲରା କାଟୁଛି। ତା ଟାଇମ୍ ବି ହେଇଗଲାଣି ନା ଇଆଡ଼େ ଖାଇବା ଟାଇମ୍।
ମିଠା ଲାଗୁଛି ମାମା? ମିଠା ଲାଗୁଛି? ହଁ, କଲରା କେମିତି ଲାଗୁଛି? ହଁ, କଲରା ଖାଉଛି। କଞ୍ଚା ପନିପରିବା ଇଏ ସବୁ ଖାଏ। କଲରା ଖାଇବ, ଟମାଟୋ ଖାଇବ, ଭେଣ୍ଡି ବି ଖାଇବ, କଞ୍ଚା କଞ୍ଚା ଖାଇବ ସବୁ। ଦେଖନ୍ତୁ, ଦୁଷ୍ଟ ପିଲାଟା ତମେ। ତମେ ବହୁତ ଦୁଷ୍ଟ ପିଲାଟା। ନା, ଢମଡ଼ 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 ଢମଡ଼। ଏପଟେ ରୋଷେଇ ହେଉଛି, ସେପଟେ ଛୁଆଙ୍କୁ ଖୁଆଉଛି। ଖାଇବା ପାଇଁ କାନ୍ଦୁଛନ୍ତି। ଚିକେନ ଦେଖିକି, ଝିଅ ପାଇଁ ଚିକେନ ଦେଖିକି ସିଏ କାନ୍ଦିଲା। ଆଉ ସେଥିପାଇଁ ଏପଟେ ରୋଷେଇ ବି କରୁଛି। କାଢ଼ିକି ହେଇଯାଇଛି, ବାସ୍ ଝୋଳ ପାଇଁ ପାଣି ଢାଳିଛି। ଆଉ ଅଳ୍ପ ଫୁଟିଲା ପରେ ମୁଁ ତାକୁ ଝିଅକୁ ଆଗେ କାଢ଼ିକି ଖୁଆଉଛି। ମାମା ନିଅ ତମେ। ଗୋଟେ ହାତରେ ଖୁଆଉଛି ଆଉ ଗୋଟେ ହାତରେ ରୋଷେଇ କରୁଛି। ଅଲରେଡ଼ି ରୋଷେଇ ତ ସରିଗଲାଣି, ଭାତ ବି ହେଇଯାଇଛି ଆଉ କଲରା ଭଜା। ଦେଖ, ଏ କଲରା ଭଜା, ତାପରେ ପତ୍ର କୋବିକୁ କାଟିକି ଶାଗ ଟାଇପ୍ର ଏମିତି ଭାଜିଛି। କଲରା ଭଜା, ପତ୍ର କୋବି ଆଉ ଚିକେନ ତରକାରୀ କରିଛି, ଭାତ କରିଛି। ଆଉ କିଛି କରିବିନି। ଡାଲି ତ ଖାଉ ନାହିଁ, ଆଗରେ ପୁରା ଡେଲି ଡାଲି ହେଉଥିଲା, ଏବେ ଝିଅ ଡାଲି ଖାଉ ନାହିଁ, ସେଥିପାଇଁ ମୁଁ ଡାଲି ବନଉନାହିଁ। ଆମେ ଗୋଟେ ତରକାରୀ କରିଦେଉଛି ଆଉ ଭଜା ଭୁଜି ଟିକେ କରିଦେଉଛି, ବାସ୍ ହେଇଗଲା। ମାମା ଆସ ଆସ, ଜଲ୍ଦି ଆସ। आ जाओ आ जाओ। और नहीं खाना है क्या? हाँ, ବୁଲି ବୁଲି ଖାଉଛନ୍ତି ଛୁଆ, କ'ଣ କରିବା? ବାଲକୋନିରେ ଯାଇକି ଅଛନ୍ତି। ଆଉ ଅଛି ଭାତ ଅଳ୍ପ ଖାଇଛି, ଖୁଆଇବି ତାକୁ ଧୀରେ ଧୀରେ। ଛୁଆମାନେ ଖାଇସାରିଲେ ତାଙ୍କୁ ଖୁଆଇଦେଲି। ଏଇନା ଯାଉଛି ପୁରା ଘର ଦୁଆର ପୁଣି ମଇଳା କରିଦେଇଛନ୍ତି। ସକାଳୁ ସଫା କରିଥିଲି, ପୁଣି ଏଇନା ଦେଖି ଏତେ ଅସନା କରିଦେଇଛନ୍ତି ଯେ କ'ଣ। ଛୋଟ ଛୁଆ ଏମିତି ହିଁ ସବୁବେଳେ କରୁଛନ୍ତି ଆଉ ସବୁବେଳେ ସଫା କରିବା ପାଇଁ ପଡ଼ୁଛି। ଆଉ ବହୁତ କାମ ପଡ଼ିଛି, ଯାଉଛି ମୁଁ କାମ କରିବି। ଇଏ ଦେଖନ୍ତୁ କେମିତି ବିସ୍କିଟ୍, ସବୁଆଡ଼େ ବିସ୍କିଟ୍ ପକେଇଛନ୍ତି। ଆଉ ମୁଁ ଏଇଠି ନା ଏଠି କ'ଣ କରେ, ଏଇଟା ଥଣ୍ଡା ମାନେ ଟାଇଲ୍ସରେ ବହୁତ ଥଣ୍ଡା ଉଠୁଛି ନା, ସେଥିପାଇଁ ରୋଷେଇ ଘରେ ତ ବେଶୀ ଟାଇମ୍ ମୁଁ ରହୁଛି, ରୋଷେଇ କରୁଛି। ଆଉ ଛୁଆମାନେ ବି ଏଠି ଆସିକରି ବେଶୀ ଟାଇମ୍ ରହୁଛନ୍ତି, ସେଥିପାଇଁ ମୁଁ ଏଇଟା ଗୋଟେ ମ୍ୟାଟ୍ଟା ପକେଇ ଦେଇଛି। କିନ୍ତୁ ଏତେ ଅସନା କରିଦେଇଛନ୍ତି ଦେଖନ୍ତୁ, ଏଠି ଟମାଟୋ ଫମାଟୋ ପାଣି ଢାଳିକି ପୁରା ଅସନା କରିଛନ୍ତି। ଆଉ ସବୁ ସଫା କରିବି। ଆଉ ଏପଟେ ଦେଖନ୍ତୁ, ଖାଇବା ପାଇଁ ଦେଇଥିଲି, ବିସ୍କିଟ୍ ଖାଇବା ପାଇଁ ଦେଇଥିଲି, ତାପରେ ମୁଁ ରୋଷେଇ କରୁଥିଲି, ସବୁ ଫୋପାଡ଼ିଛନ୍ତି ଫିଙ୍ଗା ଫୋପଡ଼ା କରିକି। ଆଉ ସବୁ ଏପଟେ ଦେଖନ୍ତୁ, ଆଉ ସାଇକେଲ ବାଲକୋନିରେ ରଖିଥିଲି, ସାଇକେଲ ଏଠି ଆଣିକି ରଖିଛନ୍ତି ଏମାନେ। ଏ ଦୁଷ୍ଟ ବେବି, ଦୁଷ୍ଟ ବେବି, ମାମାକୁ ବହୁତ ହଇରାଣ କରୁଛ ତମେ। ଉଠ ଉଠ, ଚାଲ ଝାଡ଼ୁ କରିବା ଚାଲ। ଏସବୁ ବିସ୍କୁଟ ଖାଇଲ ନାହିଁ, ତମେ ସବୁ ପକେଇଛ ମାମା। ହଁ, ବଡ଼ ଝିଅ ତା ବିସ୍କିଟ୍ ଖାଉଛି, ବହୁତ ପସନ୍ଦ ଆସିଗଲା ବିସ୍କିଟ୍ଟା। ଆଉ ଏତିକି ତାର ସାରିଲାଣି ଖାଇ ଖାଇ। ଭାତ ଖାଇଲ ପରା? ଭାତ ଖାଇଲ? ରଖିଦେବା, ଦିଅ, ରଖିଦେବା, ଦିଅ ଦିଅ। ହଁ, thank you. ରଖିଦେବା। ହଁ,
ଆଜିକାର ଖାଇବା ହେଉଛି ପତ୍ରକୋବି ଶାଗ ପରିକା ଭାଜିଛି, ତାପରେ ଭାତ, କଲରା ଭଜା ଆଉ ଚିକେନ୍ ତରକାରୀ କରିଛି। ଆଜିକାର ଖାଇବା ଏତିକି।